ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମାଲେସିଆ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। How to export to Malaysia, କେମିତି ଆପଣ ମାଲେସିଆକୁ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ଇଣ୍ଡିଆରୁ, ତା ଉପରେ ଭିଡ଼ିଓସ୍ ବନିସାରିଛି। ଆପଣ ଏହି ଚ୍ୟାନେଲରେ ସର୍ଚ୍ଚ କରିକି କିମ୍ବା ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇଯିବେ, ତ ମାଲେସିଆକୁ କେମିତି ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ମାଲେସିଆକୁ ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ କ'ଣ ଅଛି 2025ରୁ 2030 ପର୍ଯ୍ୟନ୍ତ, 5-6 ବର୍ଷ ଭିତରେ ଆପଣ କ'ଣ କ'ଣ ପ୍ରଡ଼କ୍ଟର ବହୁତ ଡିମାଣ୍ଡ ଅଛି ମାଲେସିଆକୁ, ତ ଆପଣ ମୋ ଭିଡ଼ିଓସ୍ ଦେଖିକି ଇନଫର୍ମେସନ୍ ପାଇପାରିବେ। ତ ମାଲେସିଆ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି ଆଉ ଇଣ୍ଡିଆର ଗୋଟେ ପ୍ରୋ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ୟାନି ଇଣ୍ଡିଆର ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି ଅଛି ମାଲେସିଆ। ମାଲେସିଆର ଏଜିଂ ପପୁଲେସନ୍ ହେଉଛି, ମାଲେସିଆର ପପୁଲେସନ୍ ବଢ଼ୁଛି, ଲୋକମାନେ ବୁଢ଼ା ହେଉଛନ୍ତି। ସେଥିପାଇଁ ମାଲେସିଆକୁ ଟାଇମ୍ ଟୁ ଟାଇମ୍ ବହୁତ ସାରା product, specially medicine, health care ପ୍ରଡ଼କ୍ଟର ଜରୁରତ ପଡ଼ୁଛି। ମାଲେସିଆ ଗୋଟେ well develop country, strong economy country ଅଛି ଆଉ ୱେଲ୍ ମେଣ୍ଟେନ୍ ଇନଫ୍ରା, ତାଙ୍କର ଯେ ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂସ୍ ହେଇଗଲା, ରୋଡ୍ସ ବଗେରା ବହୁତ ସାରା ବନି ଚାଲିଛି। ପ୍ରତିବର୍ଷ ତାଙ୍କର ଗ୍ରୋ ହେଉଛି, ତାଙ୍କର ଇନଫ୍ରା ଡେଭଲପମେଣ୍ଟ ଗ୍ରୋ ହେଉଛି। ଇନଫ୍ରା ଡେଭଲପମେଣ୍ଟ ମାନେ ଆପଣଙ୍କର ଯେମିତିକା ଷ୍ଟେଟ୍ରେ କିମ୍ବା ରାଜ୍ୟରେ କିମ୍ବା ଦେଶରେ ପ୍ରତି ବର୍ଷ ଆଲର୍ଟ ହେଇଯାଏ, ଏତେ ଆମେ ପ୍ରୋଜେକ୍ଟ ବନେଇବା, ଏତେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ବନେଇବା, ରୋଡ଼ ବନିବ, ବିଲ୍ଡିଂ ବନିବ, ପୋର୍ଟସ୍ ବନିବ, ଏୟାରପୋର୍ଟସ୍ ବନିବ। ସେ ଇନଫ୍ରା ଡେଭଲପମେଣ୍ଟରେ କ'ଣ ହୁଏ? ଇକୋନୋମି, ଦେଶର ଇକୋନୋମି ବଢ଼ିବ, ଦେଶରେ ଲୋକମାନଙ୍କୁ ରୋଜଗାର ମିଳିବ, ତ ବହୁତ ସାରା ବେନିଫିଟ୍ ହେବ। ତ Malaysian government time to time ତାଙ୍କର ପ୍ରତିବର୍ଷ ଆଲର୍ଟ ହେଇଯାଏ। ଇନଫ୍ରା ଡେଭଲପମେଣ୍ଟରେ ବେଶୀ ସେମାନେ ଧ୍ୟାନ ଦିଅନ୍ତି। ପୁରା ଦେଶ ମାଲେସିଆ ୱେଲ୍ କନେକ୍ଟେଡ଼ ଅଛି, ୱେଲ୍ ତାଙ୍କର ଭଲ ରୋଡ୍ସ ଅଛି, ୱେଲ୍ ମେଣ୍ଟେନ୍ ରୋଡ଼ ଅଛି, ରୋଡ୍ସ ଅଛି ଆଉ ସେଥିପାଇଁ ଇଜିଲି ମାଲେସିଆ ବି ଇମ୍ପୋର୍ଟ ଏକ୍ସପୋର୍ଟ କରିପାରୁଛି। ଆଉ ମାଲେସିଆର ପୋର୍ଟସ୍ ଗୁଡ଼ା, ସି ପୋର୍ଟସ୍ ଗୁଡ଼ା ୱେଲ୍ କନେକ୍ଟେଡ଼ ଅଛି ଅଲ୍ ଓଭର the world. ଠିକ୍ ଅଛି। ତ ମାଲେସିଆର ପ୍ରୋବ୍ଲେମ୍ ହେଲା କି ମାଲେସିଆର ଛୋଟ ଦେଶ, ଏତେ ବଡ଼ ନାହିଁ, ପପୁଲେସନ୍ ଗ୍ରୋ ହେଉଛି, ପପୁଲେସନ୍ ବଢ଼ି ଚାଲିଛି, ଏତେ ଫୁଡ଼୍ ପ୍ରଡକ୍ସନ୍ ଏତେ ନାହିଁ। ମାଲେସିଆ ଟେକ୍ନିକାଲି, ଟେକ୍ନୋଲୋଜିକାଲି ବହୁତ ସାରା ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଏକ୍ସପୋର୍ଟ କରୁଛି, କିନ୍ତୁ ଫୁଡ଼୍ ପ୍ରଡ଼କ୍ଟସ୍ ମାଲେସିଆ ଏତେ ପ୍ରଡକ୍ସନ୍ କରିପାରୁନାହିଁ। ସେଥିପାଇଁ ଇଣ୍ଡିଆ ଉପରେ ଡିପେଣ୍ଡ କରୁଛି। ଇଣ୍ଡିଆ ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରି ଅଛି, ବଡ଼ କଣ୍ଟ୍ରି ଅଛି, ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଅଛି ଇନ୍ the world. ତ ଇଣ୍ଡିଆ ଫୁଡ଼୍ ପ୍ରଡ଼କ୍ଟ ବେଶୀ ବେଶୀ ବନାଉଛି ଆଉ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରୁଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ମାଲେସିଆକୁ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ଓଡ଼ିଶାରୁ କ'ଣ ଏକ୍ସପୋର୍ଟ କରିପାରିବେ ଆଉ ଇଣ୍ଡିଆରୁ କ'ଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ମାଲେସିଆକୁ ବେଶୀ କରିକି ଇଣ୍ଡିଆରୁ ଯାଉଛି, ଫୁଡ଼୍ ପ୍ରଡ଼କ୍ଟ ଯାଉଛି, ଏଗ୍ରିକଲଚର ପ୍ରଡ଼କ୍ଟ ଯାଉଛି, ମେଡ଼ିସିନ ଯାଉଛି ଆଣ୍ଡ ଆପଣଙ୍କର ଆଗ୍ରୋ ଫୁଡ଼୍ସ ଯାଉଛି। ଆଗ୍ରୋ ଫୁଡ଼୍ରେ ଆପଣ ଯେତିକି ଡାଲି ହେଇଗଲା, ରାଇସ୍ ହେଇଗଲା, ଚାଉଳ ଫାଉଳ ସବୁ ଯାଉଛି। ଆଉ ଆପଣଙ୍କର ଯେତିକି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଯାଉଛି, ଅଟୋମୋବାଇଲ୍ସ ପାର୍ଟସ୍ ଯାଉଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଲେଖିକି ଦେଖାଉଛି ମାଲେସିଆକୁ ଆପଣ କ'ଣ କ'ଣ ପ୍ରଡ଼କ୍ଟସ୍ ଗୁଡ଼ା ଏକ୍ସପୋର୍ଟ କରିପାରିବେ ଫ୍ରମ୍ 2025ରୁ 2030 ପର୍ଯ୍ୟନ୍ତ। ତ ଫାର୍ଷ୍ଟ ହେଲା pharmaceutical products, pharmaceutical and health care products। ମାଲେସିଆର population grow ହେଉଛି ଆଉ ଲୋକମାନେ ଏଜିଂ ହେଉଛନ୍ତି, ତ ମାଲେସିଆକୁ ଦରକାର ପଡ଼ୁଛି ମେଡ଼ିସିନ। ଠିକ୍ ଅଛି। ତ ମାଲେସିଆକୁ ଆପଣ medicines, medical devices, diagnostics, health care equipments, traditional medicines like Ayurveda ବଗେରା, ଆପଣ ଆୟୁର୍ବେଦିକ ମେଡ଼ିସିନ ବଗେରା ମାଲେସିଆକୁ ଆପଣ ଏକ୍ସପୋର୍ଟ କରିପାରିବେ। ମାଲେସିଆର ଯେ ଗଭର୍ଣ୍ଣମେଣ୍ଟ ହେଭିଲି ଇନଭେଷ୍ଟମେଣ୍ଟ କରୁଛି ହେଲ୍ଥ କେୟାରରେ, ତାକୁ time to time health care product ଗୁଡ଼ା ଜରୁରତ ପଡ଼ୁଛି। ସେଥିପାଇଁ ଆପଣ ହେଲ୍ଥ କେୟାର ପ୍ରଡ଼କ୍ଟ ଗୁଡ଼ା ଯେତିକି କହିଲି, ଆୟୁର୍ବେଦିକ ଆଣ୍ଡ ଆପଣଙ୍କର ମେଡ଼ିସିନ, ମେଡ଼ିକାଲ ଡିଭାଇସେସ୍, ମେଡ଼ିସିନ୍ସ ହେଇଗଲା, ଡାଇଗ୍ନୋଷ୍ଟିକ୍ ପ୍ରଡ଼କ୍ଟ ହେଇଗଲା, ଏଗୁଡ଼ାକୁ ଆପଣ ଆରେଞ୍ଜ କରିକି, ସୋର୍ସ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଟେକ୍ସଟାଇଲ୍ ଆଣ୍ଡ ଗାର୍ମେଣ୍ଟସ୍। ମାଲେସିଆ ଗୋଟେ ୱେଲ୍ ଆପେରେଲ୍ ଏଷ୍ଟାବ୍ଲିଶ ମାର୍କେଟ ଅଛି, ୱେଲ୍ ଏଷ୍ଟାବ୍ଲିଶ ମାର୍କେଟ ଅଛି ଆପେରେଲ୍ ମେ ଆମର ଟେକ୍ସଟାଇଲ୍ ଗାର୍ମେଣ୍ଟସରେ। ତ ଅପରଚ୍ୟୁନିଟିଜ୍ ଅଛି ମାଲେସିଆକୁ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? Affordable textile garments, home textiles। Home ଟେକ୍ସଟାଇଲ୍ସରେ ଆପଣ ପର୍ଦ୍ଦା, ଘରର ପର୍ଦ୍ଦା ହେଇଗଲା, ସୋଫା କଭର, ତକିଆ କଭର, ଏଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। ଫ୍ୟାସନ୍ ରିଲେଟେଡ୍ ପ୍ରଡ଼କ୍ଟ ହେଇଗଲା, ଇଣ୍ଡିଆନ୍ ଟେକ୍ସଟାଇଲ୍ସ, କଟନ୍ ଫେବ୍ରିକ୍ସ, ଏସବୁ ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା electronics and electrical and electronic goods। Malaysia electrical, electronic goods export କରେ, ଇମ୍ପୋର୍ଟ ବି କରେ। ଅପରଚ୍ୟୁନିଟିଜ୍ ଅଛି ଆପଣ ଲାଇଟିଂ ହେଲା, lighting, electrical machineries, mobile phones and consumer electronics, home ଆପ୍ଲାଏନ୍ସେସ୍କୁ arrange କରିକି ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ। ଏଗ୍ରିକଲଚର ପ୍ରଡ଼କ୍ଟରେ ଆପଣ ଇଣ୍ଡିଆନ୍ ଏକ୍ସପୋର୍ଟ କ'ଣ କରିବେ? ଏଗ୍ରିକଲଚରରେ ମେନଲି ଯାଉଛି ରାଇସ୍ ଯାଉଛି, ଚାଉଳ ଯାଉଛି ଆଉ ବାସମତୀ, ନନ୍ ବାସମତୀ ରାଇସ୍ ପଠାଇ ପାରିବେ। ଟର୍ମେରିକ୍, ହଳଦୀ, ଲଙ୍କା ଆଉ ଜିରା, ଏ ସ୍ପେଶାଲି ସ୍ପାଇସେସ୍ରେ ୟାନି ମସଲାରେ ଏଗୁଡ଼ା ଯାଉଛି। ଆଉ ଆପଣଙ୍କର ବାସମତୀ ଯାଉଛି, ନନ୍ ବାସମତୀ ରାଇସ୍ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। Non basmati rice, parboiled, boiled rice, broken rice ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଯଦି ବାସମତୀ ରାଇସ୍ ଆପଣ ଦରକାର ପଡ଼େ, ତାହେଲେ ଆପଣ ହରିୟାଣା, ଦିଲ୍ଲୀ ଆଣ୍ଡ ପଞ୍ଜାବରୁ ଆରେଞ୍ଜ କରିକି ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ମେରିନ୍ ପ୍ରଡ଼କ୍ଟସ୍, ସି ଫୁଡ଼୍।
ମାଛ, ଆପଣ ଯେତିକି ସମୁଦ୍ର ମାଛ ହେଇଗଲା, ଚିଙ୍ଗୁଡ଼ି ହେଇଗଲା, କଙ୍କଡ଼ା, ଚିଙ୍ଗୁଡ଼ି, ଯେତେ ଟାଇପ୍ର ସମୁଦ୍ର ମାଛକୁ ପ୍ରୋସେସ୍ କରିକି ଆପଣ ଫ୍ରୋଜେନ୍ ମାଛକୁ, ସି ଫୁଡ଼କୁ ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ମାଛ ଜାତୀୟ ପ୍ରଡ଼କ୍ଟ ଗୁଡ଼ା, ଚିଙ୍ଗୁଡ଼ି ଆଣ୍ଡ ପମ୍ଫ୍ରେଟ୍, ଯେତିକି ସବୁ ସି ଫୁଡ଼୍ ଗୁଡ଼ା ଯାଉଛି ମାଲେସିଆ, ସିଙ୍ଗାପୁର, ଭିଏତନାମ, ଚାଇନା ଯାଉଛି, ଜାପାନ, ସାଉଥ କୋରିଆ ଯାଉଛି। ତ ମାଲେସିଆକୁ ଆପଣ ଚିଙ୍ଗୁଡ଼ି, all kind of sea food ଗୁଡ଼ା ଫ୍ରୋଜେନ୍ ୟାନି ପ୍ରୋସେସ୍ କରିକି ତାକୁ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ତାପରେ ହେଲା ଅଟୋମୋଟିଭ୍ କମ୍ପୋନେଣ୍ଟସ୍ ପାର୍ଟସ୍। ଅଟୋମୋଟିଭ୍ ହେଲା ଆପଣଙ୍କର ଗାଡ଼ିର ପାର୍ଟସ୍ ଗୁଡ଼ା, ଯେତିକି ସବୁ ଗାଡ଼ି ମେସିନ୍ର ପାର୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। ଅଟୋମୋଟିଭ୍ ପାର୍ଟସ୍ ହେଇଗଲା, ଇଞ୍ଜିନ୍ ପାର୍ଟସ୍ ହେଇଗଲା, ସ୍ପେୟାର ପାର୍ଟସ୍ ହେଇଗଲା, ବ୍ୟାଟେରିଜ୍, ଟାୟାର୍ସ, ଲୁବ୍ରିକାଣ୍ଟସ୍, ଏଗୁଡ଼ାକୁ ଆରେଞ୍ଜ କରିକି ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। Chemicals and plastics। Chemicals and plastic ବହୁତ ଇମ୍ପୋର୍ଟାଣ୍ଟ ଅଛି ଇଣ୍ଡଷ୍ଟ୍ରି ପାଇଁ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପାଇଁ ଆଉ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ପାଇଁ ବହୁତ ଦରକାର ପଡ଼େ କେମିକାଲ୍ସ ଆଣ୍ଡ ପ୍ଲାଷ୍ଟିକ୍ସ ପ୍ରଡ଼କ୍ଟସ୍। ତ ଆପଣ ଏଗୁଡ଼ା ଇଣ୍ଡିଆରେ ବେଶୀ ହେଉଛି କେମିକାଲ୍ସ ଆଣ୍ଡ ପ୍ଲାଷ୍ଟିକ୍ସ। ଆପଣ ଏଗୁଡ଼ାକୁ ଆପଣ ଇଣ୍ଡଷ୍ଟ୍ରି, କେମିକାଲ୍ସ ଇଣ୍ଡଷ୍ଟ୍ରି ପାଇଁ ଦରକାର ପଡ଼ିବ, ପ୍ଲାଷ୍ଟିକ୍ ପ୍ରଡକ୍ସନ୍ ପାଇଁ ଦରକାର ପଡ଼ିବ, various sectors like automotive, construction, electronics production ପାଇଁ ଦରକାର ପଡ଼ିବ। ସେଥିପାଇଁ କେମିକାଲ୍ସ, ପ୍ଲାଷ୍ଟିକ୍ସକୁ ଆରେଞ୍ଜ କରିକି, ସୋର୍ସ କରିକି ଓଡ଼ିଶାରୁ, ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ତାପରେ ହେଲା FMCG product, fast moving consumer goods product ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ସେଥିରେ ହେଲା ଆପଣଙ୍କର ଫୁଡ଼୍ ଆଣ୍ଡ ବେଭରେଜେସ୍ ପ୍ରଡ଼କ୍ଟ ହେଇଗଲା, କୌଣସି ଡ୍ରିଙ୍କସ୍ ହେଇଗଲା, ଆଲକୋହଲିକ୍, ନନ୍ ଆଲକୋହଲିକ୍ ଡ୍ରିଙ୍କସ୍ ହେଇଗଲା ଫୁଡ଼୍ ଆଣ୍ଡ ବେଭରେଜେସ୍ରେ। ତାପରେ ବେଭରେଜେସ୍ରେ ଆପଣ କହିଦେଲେ ଯେମିତିକା ହେଲା ଲସି ହେଇଗଲା, କୋକୋନଟ୍ ୱାଟର୍ ହେଇଗଲା, ଆଉ ଆପଣଙ୍କର ଗନ୍ନା ଜୁସ୍, ଆଖୁର ରସ, ଏଗୁଡ଼ା ସବୁ ପ୍ରୋସେସ୍ କରିକି ପ୍ୟାକ୍ କରିକି ବେଭରେଜେସ୍ରେ ଆପଣ ପଠାଇ ପାରିବେ ଟୁ ମାଲେସିଆ। ବ୍ୟୁଟି ପ୍ରଡ଼କ୍ଟସ୍ ହେଇଗଲା, household goods ହେଇଗଲା, ପର୍ସନାଲ୍ କେୟାର ଆଇଟମ୍ସ ହେଇଗଲା, ଆଉ ଯେତିକି ସବୁ ଆପଣଙ୍କର ଯେମିତିକା ପର୍ସ ହେଇଗଲା, ଯେମିତିକା ଯେତିକି ସବୁ ଲେଦର ଗୁଡ୍ସ ହେଇଗଲା, ଏଗୁଡ଼ାକ ସବୁ ଆପଣ ଏକ୍ସପୋର୍ଟ କରିପାରିବେ to Malaysia। Information technology, IT industry grow କରୁଛି ମାଲେସିଆରେ। ତ ଆପଣ IT ଇଣ୍ଡଷ୍ଟ୍ରିରେ IT technology, information technology, software solutions ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ସେଥିରେ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? Software development, digital marketing, cloud computing services, IT consulting and business in Malaysia। ଏଗୁଡ଼ା ସବୁ ଆପଣ software services, information technology services, software solutions, ଆପଣ ଯଦି ଏ ବିଜନେସ୍ରେ ଥାଆନ୍ତି ତ ଏଗୁଡ଼ା ମାଲେସିଆକୁ ଆପଣ ସଫ୍ଟୱେର୍ ଡେଭଲପମେଣ୍ଟ ୟା software solution, information technology related services ଆପଣ ଏକ୍ସପୋର୍ଟ କରିପାରିବେ to Malaysia। Construction and building materials, ଯେମିତି ଆପଣ କହିଦେଲି, ମାଲେସିଆରେ ପ୍ରତିବର୍ଷ ଇନଫ୍ରା ବଢ଼ୁଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ରୋଡ଼ କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ ହେଇଗଲା, ବିଲ୍ଡିଂ କନଷ୍ଟ୍ରକ୍ସନ୍ ବଢ଼ୁଛି, ତାଙ୍କୁ ମେଟେରିଆଲ୍ସ ଦରକାର ପଡ଼ୁଛି। ତ ଆପଣ ମେଟେରିଆଲ୍ସରେ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ ହେଇଗଲା, steel, cement and specialize in production ହେଇଗଲା, ସ୍ପେଶାଲାଇଜ୍ ପ୍ରଡ଼କ୍ଟ ହେଇଗଲା, କନଷ୍ଟ୍ରକ୍ସନ୍, ରିଏଲ୍ ଇଷ୍ଟେଟ୍ ସେକ୍ଟର ପାଇଁ ଯେତିକି ସବୁ ମେଟେରିଆଲ୍ସ ଲାଗୁଛି, ବିଲ୍ଡିଂ ମେଟେରିଆଲ୍ସ, ଏଗୁଡ଼ା ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ତାପରେ ହେଲା renewable energy equipments। Renewable energy ହେଇଗଲା, ସେଥିରେ ଆପଣ ଯେ ଏନର୍ଜି ସୋଲାର ପ୍ୟାନେଲ୍ ହେଇଗଲା, ୱିଣ୍ଡ ଟର୍ବାଇନ୍ସ ହେଇଗଲା, ୱିଣ୍ଡ ଟର୍ବାଇନ୍ସ ହେଲା, ବାୟୋ ଏନର୍ଜି ସିଷ୍ଟମ୍ସ ହେଇଗଲା, ଏଇସବୁ ରିଲେଟେଡ୍ ଯେତିକି ସବୁ ଇଣ୍ଡଷ୍ଟ୍ରି ଅଛି ତାର ଇକ୍ୱିପମେଣ୍ଟସ୍ ଗୁଡ଼ା ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଆର୍ଟିଫ୍ୟାକ୍ଟସରେ ଆପଣ ଓଡ଼ିଶାର ବହୁତ ଜିନିଷ ହ୍ୟାଣ୍ଡିକ୍ରାଫ୍ଟସ୍ ଏକ୍ସପୋର୍ଟ କରିପାରିବେ, ଯେମିତିକା ହେଲା ପଟ୍ରି ହେଇଗଲା, ଉଡେନ୍ ଆର୍ଟିଫ୍ୟାକ୍ଟସ୍ ହେଇଗଲା, ଟେକ୍ସଟାଇଲ୍ସ ହେଇଗଲା, ଜୁଏଲାରୀ ହେଇଗଲା, କାର୍ପେଟ୍ସ ହେଇଗଲା, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲେ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ହ୍ୟାଣ୍ଡିକ୍ରାଫ୍ଟସ୍, ଓଡ଼ିଶାରେ ବହୁତ ହ୍ୟାଣ୍ଡିକ୍ରାଫ୍ଟସ୍ ହେଉଛି, ପିପିଲିରୁ, ପୁରୀରୁ ଏସବୁ ଆରେଞ୍ଜ କରିକି ହ୍ୟାଣ୍ଡିକ୍ରାଫ୍ଟସ୍ ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ରାଇସ୍, ଚାଉଳ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଚାଉଳ ବେଶୀରୁ ବେଶୀ ୱେଷ୍ଟବେଙ୍ଗଲ ଚାଉଳ ଏକ୍ସପୋର୍ଟ କରୁଛି ଟୁ ମାଲେସିଆ। ସେଥିପାଇଁ ଆପଣ ଓଡ଼ିଶାରେ ଯେ ହେଉଛି ବ୍ରୋକେନ୍ ରାଇସ୍, ଭଙ୍ଗା ରାଇସ୍, ଭଙ୍ଗା ଚାଉଳଟା, ଆଉ ପାର ବଏଲ୍ଡ ରାଇସ୍ ଆଣ୍ଡ ଆପଣଙ୍କର ଅରୁଆ ଚାଉଳ, ଉଷୁନା ଚାଉଳ, ବ୍ରୋକେନ୍ ଆଣ୍ଡ ଯେଟା ପାର ବଏଲ୍ଡ, ବଏଲ୍ଡ ରାଇସ୍, ଏଗୁଡ଼ା ଆପଣ ଓଡ଼ିଶାରୁ ଆରେଞ୍ଜ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ବାସମତୀ ରାଇସ୍ ଆପଣ ଦିଲ୍ଲୀରୁ ଆଣ୍ଡ ହରିୟାଣା ଆଣ୍ଡ ପଞ୍ଜାବରୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ। ଚାଉଳ ହ୍ୟୁଜ୍ କ୍ୱାଣ୍ଟିଟିରେ ମାଲେସିଆକୁ ଯାଉଛି। ମାଲେସିଆ ଗୋଟେ ରାଇସ୍ ଇଟିଂ କଣ୍ଟ୍ରି ଅଛି। ତ ମାଲେସିଆରେ ତିନି ଟାଇପ୍ର, ତିନି କ୍ୟାଟେଗୋରୀ ଲୋକ ଅଛନ୍ତି, ତାମିଲ, ମାଲୟ ଆଣ୍ଡ ଚାଇନିଜ୍। ତ ବହୁତ ବର୍ଷ ଆଗରୁ ଇଣ୍ଡିଆର ତାମିଲନାଡ଼ୁ ଷ୍ଟେଟ୍ରୁ ବହୁତ ସାରା ତାମିଲିଆନ୍ସ ଟ୍ରାଭେଲ୍ କରିଥିଲେ ଟୁ ମାଲେସିଆ। ବହୁତ ବର୍ଷ ଆଗରୁ ମାଇଗ୍ରେଟ୍ କରିଥିଲେ, ସେଠି ବସି ଯାଇଥିଲେ, ସେଟଲ୍ ହେଇଯାଇଥିଲେ। ତ ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ହେଲା ତାମିଲ, ସେକେଣ୍ଡ ଲାର୍ଜେଷ୍ଟ ହେଲା ଚାଇନିଜ୍, ଫର୍ଷ୍ଟ ହେଲା ମାଲୟ। ମାଲୟ ହେଲା ନେଟିଭ୍ ମାଲେସିଆନ୍ ମୁସଲିମ ଲୋକମାନେ, ସେମାନେ ମାଲୟ। ସେକେଣ୍ଡ ଚାଇନିଜ୍। ବହୁତ ବର୍ଷ ଆଗରୁ ଚୀନରୁ ବହୁତ ସାରା ଚୀନର ଲୋକମାନେ ମାଲେସିଆକୁ ମାଇଗ୍ରେଟ୍ କରିକି ସେଟଲ୍ ହେଇଯାଇଥିଲେ। ତ second largest population in Malaysia Chinese, third ଆପଣଙ୍କର ତାମିଲିଆନ୍ସ। ସେଥିପାଇଁ ଅଲ୍ ଏଇସବୁ ଲୋକମାନେ ଯେଉଁ ଅଛନ୍ତି, ମଲ୍ଟିକଲଚରାଲ ଲୋକମାନେ, ଏମାନେ ଅଛନ୍ତି ରାଇସ୍ ବେଶୀ ୟୁଜ୍ କରୁଛନ୍ତି, ଖାଉଛନ୍ତି। ସେଥିପାଇଁ ଆପଣ ରାଇସ୍ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ପାନ, ଫ୍ରେଶ୍ ପାନ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ। ଆପଣଙ୍କର ଷ୍ଟିଲ୍ ଆଉ ସିଲଭରର ଯେତିକି ବାସନକୁସନ ଘରେ ଆମେ ୟୁଜ୍ କରୁଛୁ, ବାସନକୁସନକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଦେନ୍ ଆପଣ ଗ୍ଲାସ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଓଡ଼ିଶାରେ କଫି ହେଉଛି, କଫିକୁ ଆପଣ ଆରେଞ୍ଜ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଦାର୍ଜିଲିଂ ଏରିଆରୁ ଟି ସୋର୍ସ କରିକି ଟି ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଓଡ଼ିଶାରେ ମକା ବହୁତ ହେଉଛି, ମକାକୁ ଆପଣ ଆରେଞ୍ଜ କରିକି, ସୋର୍ସ କରିକି ସୁଇଟ୍ କର୍ନ ସୁପ୍ ପାଇଁ, ବେବି କର୍ନ ପାଇଁ, ତ ବହୁତ ସାରେ ପ୍ରଡକ୍ସନ୍, ବହୁତ ସାରେ ଫୁଡ଼୍ ପ୍ରଡ଼କ୍ଟ ବନା ହେଉଛି ମକାରୁ। ତ ମକାକୁ ଆପଣ ବ୍ରାଣ୍ଡ କରିକି, ପ୍ୟାକ୍ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଚାଉଳ ଏକ୍ସପୋର୍ଟ କରିପାରିବେ। ମାଛ, ଯେତିକି ସବୁ ମାଛ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି, ମାଲେସିଆକୁ ବି ଏକ୍ସପୋର୍ଟ ହେଉଛି। ଚିଙ୍ଗୁଡ଼ି ହେଇଗଲା, କଙ୍କଡ଼ା ହେଇଗଲା, ପମ୍ଫ୍ରେଟ୍, ଫ୍ରିକା ମାଛ, ଇଭିନ୍ ରୋହୁ ମାଛ, ରୋହୁ ହେଲା ରୋହି ମାଛ। ନଦୀ ଗଡ଼ିଆରୁ ଯେତିକି ସବୁ ମାଛ ଗୁଡ଼ା ଆପଣଙ୍କର ସୁଇଟ୍ ୱାଟର ଫିସ୍ ଗୁଡ଼ା, ସୁଇଟ୍ ୱାଟର ଫିସ୍ ହେଲା ନଦୀ ଗଡ଼ିଆରୁ ଯେତିକି ସବୁ ମାଛ ପ୍ରତିଦିନ ବାଇ ଫ୍ଲାଇଟ୍ ଦ୍ୱାରା ମାଲେସିଆ ଯାଉଛି, ସିଙ୍ଗାପୁର ଯାଉଛି, ଭିଏତନାମ ଯାଉଛି, UAE, Saudi Arabia, Oman, Qatar, Bahrain ଯାଉଛି। ସେଥିପାଇଁ ଆପଣ ରୋହି ମାଛକୁ, ଚିଙ୍ଗୁଡ଼ି ମାଛ, ପମ୍ଫ୍ରେଟ୍, ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ାକ ଆପଣ ପ୍ରୋସେସ୍ କରିକି ଆଇସ୍ରେ ତାକୁ ପ୍ରୋସେସ୍ କରିକି ଆପଣ ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ। କିନ୍ତୁ ଯେଟା ଆପଣଙ୍କର ରୋହି ମାଛଟା, ରୋହି ମାଛକୁ ବି ଆପଣ ଖାଲି ତା ଯେଉଁ କ୍ଲିନ୍ କରିକି, ଭିତରଟା କ୍ଲିନ୍ କରିକି, ତାକୁ ପ୍ୟାକ୍ କରିକି ଆପଣ ବାଇ ଫ୍ଲାଇଟ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ଡେଲି ଆପଣ ଲାର୍ଜ କ୍ୱାଣ୍ଟିଟିରେ ଯଦି ମାଛ ଯିବ, ତାହେଲେ ଆପଣଙ୍କ ବାଇ ସି କାର୍ଗୋ ୟୁଜ୍ କରିବେ। ଯଦି ଆପଣଙ୍କର ସ୍ମଲ୍ କ୍ୱାଣ୍ଟିଟିରେ less than 1 ton, 2 ton ଏଭଳିଆ ମାଲ ଯିବ ଆପଣଙ୍କର, ତ ବାଇ ପଠାଇ ପାରିବେ, ବାଇ ଏୟାର କାର୍ଗୋ ଦ୍ୱାରା ପଠାଇ ପାରିବେ, ବାଇ ଫ୍ଲାଇଟ୍ ଦ୍ୱାରା ପଠାଇ ପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ବେଶୀ ଯାଉଛି ଆଳୁ ଆଣ୍ଡ ପିଆଜ। ଆଳୁ, ଅନିଅନ୍ ଆଣ୍ଡ ପଟାଟୋସ୍ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ମାଲେସିଆ। ତେଣୁ ଆପଣ ୱେଷ୍ଟ ବେଙ୍ଗଲରୁ ଆଳୁ ପିଆଜକୁ ଆରେଞ୍ଜ କରିକି ୱେଷ୍ଟ ବେଙ୍ଗଲ ପୋର୍ଟରୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଅଲସୋ ଆପଣ ନାସିକରୁ, ମହାରାଷ୍ଟ୍ର ନାସିକରୁ ଆପଣ ଅନିଅନ୍ ୟାନି ପିଆଜକୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ to Malaysia. Time to time ମାଲେସିଆକୁ ଦରକାର ପଡ଼େ ଫ୍ରୁଟ୍ସ, ଭେଜିଟେବଲ୍ସ। ତ ୱେଷ୍ଟ ବେଙ୍ଗଲ ଗୋଟେ ଷ୍ଟେଟ୍ ଅଛି, ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡ଼ୁ, ଯିଏକି ବେଶୀରୁ ବେଶୀ ଫ୍ରୁଟ୍ସ ଭେଜିଟେବଲ୍ସକୁ ଡେଲି ବେସିସ୍ରେ ଏକ୍ସପୋର୍ଟ କରୁଛନ୍ତି ଟୁ ମାଲେସିଆ। ଭେଜିଟେବଲ୍ସରେ ଯେତିକି ସବୁ ଫ୍ରେଶ୍ ଭେଜିଟେବଲ୍ସ ଏକ୍ସପୋର୍ଟ କରିପାରିବେ। ଫ୍ରୁଟ୍ସରେ ଆପଣ ଏବେ ଆମ୍ବ ଏକ୍ସପୋର୍ଟ ହେଉଛି, ମ୍ୟାଙ୍ଗୋଜ୍ ଏକ୍ସପୋର୍ଟ ହେଉଛି ଆଣ୍ଡ ଜ୍ୟାକ୍ ଫ୍ରୁଟ୍ସ ଏକ୍ସପୋର୍ଟ ହେଉଛି, ପାଇନାପଲ୍ ଏକ୍ସପୋର୍ଟ ହେଉଛି। ତ ବହୁତ ସାରେ ଆମ୍ବ ଆଣ୍ଡ ଅଲ୍ the ଫ୍ରୁଟ୍ସକୁ, ପନିପରିବା ଏବଂ ଫଳକୁ ସୋର୍ସ କରିକି ଟୁ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଆର୍ଟିଫିସିଆଲ ଜୁଏଲାରୀ ହେଲା ଆପଣଙ୍କର ଯେଟା ଶସ୍ତାରେ ଗହଣାଟା ଆପଣ ଆରେଞ୍ଜ କରିକି କଲକାତାରୁ କିମ୍ବା ସୁରତରୁ କିମ୍ବା ରାଜସ୍ଥାନରୁ ଆରେଞ୍ଜ କରିକି ଆପଣ ଆର୍ଟିଫିସିଆଲ ଜୁଏଲାରୀ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ହେଲା ଆପଣଙ୍କର କପଡ଼ା, ରେଡ଼ିମେଡ଼୍ ଗାର୍ମେଣ୍ଟସ୍ ତାମିଲନାଡ଼ୁର ତିରୁପୁର ସିଟିରୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ। ଟେକ୍ସଟାଇଲ୍ ଗାର୍ମେଣ୍ଟସକୁ ଆପଣ ଗୁଜୁରାଟର ସୁରତରୁ ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଠିକ୍ ଅଛି। ତ ମାଲେସିଆକୁ ଆପଣ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି। ଇଂଲିଶ ସ୍ପିକିଂ କଣ୍ଟ୍ରିଜ୍ ଅଛି, ବହୁତ ସାରା ଲୋକ ଇଂଲିଶ ବି କୁହନ୍ତି, ବହୁତ ସାରା ଇଣ୍ଡିଆନ୍ସ ବି ଅଛନ୍ତି। ତ ଆପଣଙ୍କୁ ମାର୍କେଟିଂ ପାଇଁ ଇଜି ହେବ। ତ ମାଲେସିଆକୁ ଧ୍ୟାନ ଦିଅନ୍ତୁ, ମାଲେସିଆକୁ ଏକ୍ସପୋର୍ଟ କରିବା ପାଇଁ ଧ୍ୟାନ ଦିଅନ୍ତୁ। ମାଲେସିଆକୁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମାର୍କେଟିଂ ଦରକାର ପଡ଼େ, ତ ଆପଣ ମୋତେ କହିପାରିବେ। ତ ଆମ ଟିମ୍ ଆମେ ଆପଣଙ୍କୁ ହେଲ୍ପ କରିବୁ ମାଲେସିଆରେ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରିରୁ, ଅଲଗା ଅଲଗା ଦେଶରୁ export related videos, business opportunities videos and investment opportunity videos ଆଣୁଛି। ଆପଣ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।